ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 23 ସେପ୍ଟେମ୍ବର ବୁଧବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଏହି ରାଜ୍ୟରେ ସେପ୍ଟେମ୍ବର 28ରୁ ଖୋଲିବ ସମସ୍ତ ସ୍କୁଲ କଲେଜ, ଜାରି ହେଲା ଗାଇଡଲାଇନ୍। ବର୍ଷାରେ ଭିଜିବ ଉତ୍ତର ଓ ଦକ୍ଷିଣ ଓଡ଼ିଶା, ୟେଲୋ ୱାର୍ଣ୍ଣିଂ ଜାରି। ବିବାହ କଲେ ସରକାର ଦେବେ 4 ଲକ୍ଷ ଟଙ୍କା, କିନ୍ତୁ ମାନିବାକୁ ପଡ଼ିବ ଏହିସବୁ ନିୟମ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଯୁକ୍ତ 2 ନାମଲେଖା ସମୟସୀମା ବୃଦ୍ଧି। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟ ବୃଦ୍ଧି କରାଯାଇଛି। ଚଳିତ ମାସ 26 ପରିବର୍ତ୍ତେ 30 ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ନାମଲେଖା ପ୍ରକ୍ରିୟା ସମୟରେ କୋଭିଡ ନିର୍ଦ୍ଦେଶାବଳୀ ଉପରେ କଡ଼ା ନଜର ରଖିବା ପାଇଁ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଉଚ୍ଚ ଶିକ୍ଷାଗୁଡ଼ିକୁ ପରିଦର୍ଶନ କରିବାକୁ କୁହାଯାଉଛି। ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଆଡମିସନ ଇନଚାର୍ଜମାନଙ୍କୁ ସିବିଏସ୍ଇ ଓ ଆଇସିଏସ୍ଇ ଛାତ୍ରଛାତ୍ରୀମାନଙ୍କ ଡିଜି ଲକର ସାର୍ଟିଫିକେଟ୍ ଜରିଆରେ ନାମଲେଖା କରିବାକୁ ଅନୁରୋଧ କରାଯାଇଛି। ତ ସେହିପରି ଅକ୍ଟୋବର 6 ଯାଏଁ ଜେଲରେ ରହିବେ ରିୟା। ସୁଶାନ୍ତ ସିଂ ରାଜପୁତ ମାମଲାରେ ଜଡ଼ିତ ରହି ଡ୍ରଗ୍ସ ମାମଲାରେ ଗିରଫ ହୋଇ ଜେଲରେ ଥିବା ରିୟା ଚକ୍ରବର୍ତ୍ତୀ ଅକ୍ଟୋବର 6 ତାରିଖ ଯାଏଁ ଜେଲରେ ରହିବେ। କୋର୍ଟ ଏହି ଅବଧି ବଢ଼ାଇଥିବା ଗତକାଲି ଘୋଷଣା କରିଛନ୍ତି। ସୂଚନା ଥାଉ କି, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇ ହାତକୁ ଯିବା ପରେ ବଲିଉଡର ଡ୍ରଗ୍ସ ଲିଙ୍କ ଘଟଣା ପଦାକୁ ଆସିଥିଲା। ଏନସିବି ଏହି ମାମଲାର ଯାଞ୍ଚ କରି ରିୟା ଚକ୍ରବର୍ତ୍ତୀକୁ ଗିରଫ କରିଥିଲା। ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ଅନ୍ୟ କେତେକ ଡ୍ରଗ୍ସ ପେଡଲରଙ୍କୁ ଏନସିବି ଗିରଫ କରିଥିଲା। ତ ସେପରି ଏହି ରାଜ୍ୟରେ ସେପ୍ଟେମ୍ବର 28ରୁ ଖୋଲିବ ସମସ୍ତ ସ୍କୁଲ, ଜାରି ହେଲା ଗାଇଡଲାଇନ୍। କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଥିବା ବିହାର ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବାକୁ ପ୍ରସ୍ତୁତ ହେଉଛି। 28 ସେପ୍ଟେମ୍ବରରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। ସରକାରଙ୍କ ଏହି ନିଷ୍ପତ୍ତି ଅନୁସାରେ ସପ୍ତାହରେ ମାତ୍ର 2 ଦିନ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ। ଏହି ସମୟରେ 50% ଶିକ୍ଷକ ଓ ଅଣଶିକ୍ଷକ ମଧ୍ୟ ବିଦ୍ୟାଳୟକୁ ଆସିବେ। ସରକାରଙ୍କ ଏହି ଆଦେଶ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଲାଗୁ ହେବ। ତ ସେପରି ବର୍ଷାରେ ଭିଜିବ ଉତ୍ତର ଓ ଦକ୍ଷିଣ ଓଡ଼ିଶା, ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ଭିତରେ ଲଗାଣ ବର୍ଷାରେ ଭିଜିବ ଉତ୍ତର ଓ ଦକ୍ଷିଣ ଓଡ଼ିଶା। ଏହି ଅଞ୍ଚଳରେ ଥିବା ଜିଲ୍ଲାମାନଙ୍କରେ ବର୍ଷା ସହିତ ବଜ୍ରପାତ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଏହି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲକା ଧରଣର ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ ବଜ୍ରପାତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ତ ସେପରି ହୋମ୍ ଆଇସୋଲେସନରେ ରହିପାରିବେ କରୋନାରେ ଆକ୍ରାନ୍ତ ଥିବା ଗର୍ଭବତୀ। ରାଜ୍ୟରେ କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏହା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ହାତ ଧୋଇବା ଜରୁରୀ ବୋଲି କୁହାଯାଉଛି। ଗର୍ଭବତୀ ମହିଳା କରୋନା ପଜିଟିଭ ବାହାରିଲେ ସେମାନେ ଆଇସୋଲେସନରେ ରହିପାରିବେ, କିନ୍ତୁ ଏଥିପାଇଁ ଅଧିକ ସତର୍କ ରହିବା ଦରକାର। ପଜିଟିଭ ଥିବା ମା ପାଖରୁ ଜନ୍ମିତ ଶିଶୁ ପଜିଟିଭ ବାହାରିବା ଆଶଙ୍କା କମ୍ ରହିଛି, କିନ୍ତୁ ମାଆକୁ ଅଧିକ ସତର୍କତା ରହିବା ଜରୁରୀ, ନଚେତ୍ ଶିଶୁ ସଂକ୍ରମିତ ହୋଇପାରେ। ହୋମ୍ ଆଇସୋଲେସନରେ ଥିବା ବେଳେ ଆକ୍ରାନ୍ତଙ୍କ ପାଖେ ନିଦ୍ରାହୀନତା ଦେଖାଦେବାର ଆଶଙ୍କା ରହିଛି। ମାନସିକ ରୋଗ ଥିବା ଏବଂ ବୟସ୍କଙ୍କ ପ୍ରତି ଅଧିକ ରିସ୍କ ରହିଥାଏ। ତେଣୁ ଯୋଗ ଓ ପ୍ରାଣାୟାମ ସହ ଇନଡୋର ଗେମ୍ ଖେଳିବା ଆବଶ୍ୟକ। ତ ସେପରି ଶସ୍ତା ହେଲା ସୁନା ଓ ରୂପା, 5000 ଟଙ୍କା କମିଲା ଦାମ। ଡଲାର ତୁଳନାରେ ଟଙ୍କା ମଜବୁତ ହେବା ପରେ ଏହାର ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ଫଳରେ ଉଭୟ ସୁନା ଓ ରୂପା ଦର ଅହେତୁକ ହ୍ରାସ ପାଇଛି। 5000 ଟଙ୍କାରୁ ଅଧିକ ହ୍ରାସ ପାଇଛି ରୂପା ଦର। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପିଛା 672 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କେଜି ପିଛା 5771 ଟଙ୍କା ହ୍ରାସ ପାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ବିଦେଶୀ ବଜାରରେ ସୁନାର ଦାମରେ 3 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ଫଳରେ ଏହା ଚଳିତ ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। କମେକ୍ସରେ ସୁନା ଦାମ ଆଉନ୍ସ ପିଛା 1900 ଡଲାର ତଳେ ରହିଛି। ତ ସେପରି କରୋନା ଆକ୍ରାନ୍ତଙ୍କ ମାନସିକ ଅବସ୍ଥା ବିଗୁଡ଼ୁଥିଲେ ଏହି ନମ୍ବରରେ ଫୋନ୍ କରନ୍ତୁ। କରୋନା ସଂକ୍ରମିତଙ୍କ ମାନସିକ ଅବସ୍ଥା ନେଇ ଡାକ୍ତର ଶାରଦ ସ୍ୱାଇଁଙ୍କ ସୂଚନା। ହୋମ୍ ଆଇସୋଲେସନ ବେଳେ ନିଦ୍ରାହୀନତା, ଛାନିଆ ଲକ୍ଷଣ ଦେଖାଯାଉଛି। ଘରେ ଏକା ରହୁଥିବା ଲୋକ, ବୟସ୍କ, କିଶୋରଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଉଛି। ଆକ୍ରାନ୍ତଙ୍କ ମାନସିକ ସ୍ଥିତି ବଦଳାଇବାକୁ ପରିବାର ଲୋକଙ୍କ ଭୂମିକା ବେଶୀ ରହିଛି। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ଯୋଗ ପ୍ରାଣାୟାମ କରିବା ଉଚିତ। ଯଦି ମାନସିକ ସ୍ଥିତି ବେଶୀ ବିଗିଡ଼େ, ତେବେ ହସ୍ପିଟାଲ ସହ ପରାମର୍ଶ କରନ୍ତୁ। ଯେକୌଣସି ମାନସିକ ରୋଗ ସମ୍ପର୍କରେ ଏସ୍ସିବିକୁ ଫୋନ୍ କରିପାରିବେ। ଏସ୍ସିବି ମାନସିକ ରୋଗ ପ୍ରତିଷ୍ଠାନକୁ 18003457288କୁ ଫୋନ୍ କରନ୍ତୁ। ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ ଫୋନ୍ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ତ ସେପରି ବାଲେଶ୍ୱରରେ ସଫଳତାର ସହିତ ପରୀକ୍ଷଣ ହେଲା ଅଭୟ କ୍ଷେପଣାସ୍ତ୍ର। ଗତକାଲି ବାଲେଶ୍ୱର ଘାଟିରୁ ସଫଳତାର ସହିତ ହାଇସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଆଲ ଟାର୍ଗେଟ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ମଧ୍ୟବର୍ତ୍ତୀ ପରୀକ୍ଷା କରାଯାଇଥିଲା। ପରୀକ୍ଷଣ ସମୟରେ ଦୁଇଟି ପ୍ରଦର୍ଶନକାରୀ ଯାନ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ବିଭିନ୍ନ କ୍ଷେପଣାସ୍ତ୍ର ପ୍ରଣାଳୀର ମୂଲ୍ୟାଙ୍କନ ପାଇଁ ଏହି ଯାନକୁ ଲକ୍ଷ୍ୟ ଭାବରେ ବ୍ୟବହାର କରାଯିବ।
ତ ସେପରି ମହିଳା ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇବ ନାସା। ଆଗାମୀ ଦିନରେ ମହିଳା ମହାକାଶଚାରୀଙ୍କୁ ଚନ୍ଦ୍ରକୁ ଯିବେ। ଏନେଇ ନାସା ପକ୍ଷରୁ ଏକ ପ୍ରକଳ୍ପ ଉପରେ କାମ ଆରମ୍ଭ ହୋଇଛି। 2024ରେ ନାସା ମହିଳା ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇବାର ଯୋଜନା କରିଛି। ଏ ସମ୍ପର୍କରେ ନାସାର ପ୍ରଶାସକ ଜିମ୍ ବ୍ରିଡେଷ୍ଟାଇନ୍ ସୂଚନା ଦେଇଛନ୍ତି। ନାସାର ପରବର୍ତ୍ତୀ ଚନ୍ଦ୍ର ମିଶନରେ ପୁରୁଷଙ୍କ ସହିତ ମହିଳା ସାମିଲ ହେବେ ବୋଲି ସେ କହିଛନ୍ତି। ଗତ 4 ବର୍ଷ ଧରି ନାସା ଏହା ଉପରେ ଚିନ୍ତା କରୁଥିଲା। ଗତ 18 ମାସ ହେଲା ଏହି ପ୍ରକଳ୍ପ ଉପରେ କାର୍ଯ୍ୟଧାରା ଜାରି ରଖିଥିବା ସେ କହିଛନ୍ତି। 1972ରେ ପ୍ରଥମ ଚନ୍ଦ୍ର ମିଶନରେ ମହାକାଶଚାରୀ ଚନ୍ଦ୍ରରେ ପାଦ ଥାପିଥିଲା। ଏହାର 52 ବର୍ଷ ପରେ 2024ରେ ଉଭୟ ମହିଳା ଏବଂ ପୁରୁଷଙ୍କୁ ଚନ୍ଦ୍ର ମିଶନରେ ସାମିଲ କରାଯିବାର ଯୋଜନା ପ୍ରସ୍ତୁତ କରାଯାଉଥିବା ଜିମ୍ କହିଛନ୍ତି। ତ ସେପରି ବୁଧବାର 7 ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ମୋଦି। କରୋନା ସଂକ୍ରମଣ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କରୋନା ଦ୍ୱାରା ଅଧିକ ସଂକ୍ରମିତ ହୋଇଥିବା ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଆଲୋଚନାରେ ଅଂଶଗ୍ରହଣ କରିବେ। ମୋଦି ଏସବୁ ରାଜ୍ୟରେ କରାଯାଉଥିବା କାର୍ଯ୍ୟକ୍ରମର ସମୀକ୍ଷା କରିବେ। ପରବର୍ତ୍ତୀ ସମୟରେ କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ମତାମତ ଲୋଡ଼ିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ତ ସେପରି 27 ଲକ୍ଷ ଚାଷୀଙ୍କ ପାଇଁ ଗୁଜୁରାଟ ସରକାର ଘୋଷଣା କଲେ 3700 କୋଟି ଟଙ୍କାର ପ୍ୟାକେଜ୍। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଚାଷୀଙ୍କ ପାଇଁ 3700 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ଆର୍ଥିକ ସହାୟତା ରୂପରେ ଏହି ପ୍ୟାକେଜ୍ ଚାଷୀଙ୍କୁ ଦିଆଯିବ। ପ୍ରାୟ 27 ଲକ୍ଷ ଚାଷୀଙ୍କୁ ଏହି ପ୍ୟାକେଜର ଲାଭ ମିଳିବ। ଗତକାଲିଠାରୁ ଆରମ୍ଭ ହୋଇଥିବା ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରୂପାଣୀ ଚାଷୀଙ୍କୁ ଏହି ପ୍ୟାକେଜ୍ ଘୋଷଣା କରି ବଡ଼ ଆଶ୍ୱସ୍ତି ଦେଇଥିଲେ। ତ ସେପରି ନା ଅକ୍ସଫୋର୍ଡ ନା ସ୍ପୁତନିକ, ସର୍ବପ୍ରଥମେ ମିଳିବ ଏହି କମ୍ପାନୀର କରୋନା ଭ୍ୟାକ୍ସିନ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଫାଇଜର କମ୍ପାନୀର କରୋନା ଟିକା ପ୍ରଥମେ ସଫଳ ପ୍ରମାଣିତ ହୋଇପାରେ ଏବଂ ଲୋକଙ୍କ ପାଇଁ ଉପଲବ୍ଧ ମଧ୍ୟ ହୋଇପାରେ। ଫକ୍ସ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଫାଇଜର ଟିକା ବହୁତ ଭଲ ପ୍ରଦର୍ଶନ କରୁଛି। ସେ କହିଛନ୍ତି ଯେ ଜନସନ୍ ଆଣ୍ଡ ଜନସନ୍ ଟିକାରେ ସାମାନ୍ୟ ବିଳମ୍ବ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ଅନେକ କରୋନା ଟିକାର ସଫଳତା ଘୋଷଣା କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବି ଟିକା ଉପଲବ୍ଧ ହୋଇପାରି ନାହିଁ। ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ଦୀପିକା ପାଡୁକୋନଙ୍କ ନାଁ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦୀପିକାଙ୍କୁ ଖୁବ୍ ଶୀଘ୍ର ହାଜର ହେବାକୁ ଡାକିପାରେ। ଏହି ମାମଲାରେ ଦୀପିକାଙ୍କ ନାଁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ଏନ୍ସିବି ହାତରେ ଦୀପିକାଙ୍କର ଏକ ପୁରୁଣା ହ୍ୱାଟ୍ସଆପ୍ ଚାଟ୍ ପଡ଼ିଛି, ଯେଉଁଥିରେ ଦୀପିକା ଏକ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ କାମ କରୁଥିବା କରିଶ୍ମାକୁ ଇଶାରାରେ ଡ୍ରଗ୍ସ ମାଗୁଥିବା ସନ୍ଦେହ କରିଛି ଏନ୍ସିବି। ତେଣୁ ଉଭୟ କରିଶ୍ମା ଓ ଦୀପିକାଙ୍କୁ ଜେରା ହୋଇପାରେ। ତ ସେପରି କେବେଠାରୁ ନାମ ଲେଖା ହେବ ଓ ପାଠପଢ଼ା ହେବ, ଜାଣନ୍ତୁ କ'ଣ କହିଲେ ଶିକ୍ଷାମନ୍ତ୍ରୀ। ୟୁଜି ଏବଂ ପିଜି ପାଇଁ ଗତକାଲି ସମ୍ଭାବ୍ୟ ଶିକ୍ଷାବର୍ଷ ଘୋଷଣା ହୋଇଛି। ସମ୍ଭାବ୍ୟ ଶିକ୍ଷାବର୍ଷକୁ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ମନ୍ତ୍ରୀ କହିଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ନଭେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ। ମାର୍ଚ୍ଚ 8ରୁ 26 ଯାଏଁ ପ୍ରଥମ ସେମିଷ୍ଟାର ହେବ। ସେହିପରି ଅଗଷ୍ଟ 30ରୁ 2021-22 ଶିକ୍ଷାବର୍ଷ ଆରମ୍ଭ ହେବ। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ତ ସେପରି ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତା ବିଧାନସଭା ମୌସୁମୀ ଅଧିବେଶନ ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ଚାଲିବ। ସଂସଦ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ ମଧ୍ୟ କାଚ ଲଗାଯାଇଛି। ବସିବା ବେଳେ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ବି ବିଧାୟକମାନେ ବସିବେ। ଏନେଇ 145ଟି ଆସନ ପ୍ରସ୍ତୁତ ଅଛି। ଯେଉଁ ବରିଷ୍ଠ ବିଧାୟକ ଆସିପାରିବେନି, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘରେ କିମ୍ବା ଏକାକରେ ଭିଡ଼ିଓ କନଫରେନ୍ସିଂରେ ବସିପାରିବେ। ଏହା ସହ ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ମିଳିବ। ବିଧାନସଭାର ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତ ସେପରି ୟୁଜି ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନଭେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2020-21 ଶିକ୍ଷାବର୍ଷ ନିମନ୍ତେ ପ୍ରଥମ ବର୍ଷ ୟୁଜି ଏବଂ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସଂଶୋଧିତ ୟୁଜିସି ନିୟମାବଳୀ ଘୋଷଣା କରାଯାଇଛି। ଏ ସମ୍ପର୍କରେ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ଲାଲ ପୋଖରିଆଲଙ୍କ ନିଶଙ୍କ। ଏହି ନିୟମ ଅନୁସାରେ ୟୁଜି ପିଜିରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର 31 ସୁଦ୍ଧା ନାମ ଲେଖାଇ ପାରିବେ ଓ ନଭେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ। ତ ସେପରି ଭାଙ୍ଗରୁ କରୋନା ଔଷଧ ପ୍ରସ୍ତୁତ କରିବା ଦାବି କରିଛି କାନାଡାର କମ୍ପାନୀ ଅକ୍ସିରା ଫାର୍ମା। ଭାରତୀୟ ରୋଗୀଙ୍କ ଉପରେ କରିବାକୁ ଚାହେଁ ଟ୍ରାଏଲ୍। ଭାରତ ସମେତ ବିଭିନ୍ନ ଦେଶରେ କରୋନା ଭ୍ୟାକ୍ସିନର ଟ୍ରାଏଲ୍ ଚାଲିଛି। ଏତେ ମାସ ବିତିଯିବା ପରେ ମଧ୍ୟ ଏଯାଏଁ ଗୋଟିଏ ବି ହେଲେ ଟିକା ଉପଲବ୍ଧ ହୋଇପାରି ନାହିଁ। ଏହି କ୍ରମରେ କାନାଡାର ଏକ କମ୍ପାନୀ ଭାଙ୍ଗରୁ କରୋନା ଦୂର କରିବାକୁ ଚାହୁଁଛି। କାନାଡାର କମ୍ପାନୀ ଅକ୍ସିରା ଫାର୍ମା ଭାଙ୍ଗ ଅର୍ଥାତ୍ କାନାବିସରୁ କରୋନା ଭାଇରସ ରୋଗୀଙ୍କୁ ଚିକିତ୍ସା କରିବାକୁ ଦାବି କରିଛି। ତ ସେପରି ରାଜ୍ୟର ଏହି ଜିଲ୍ଲାର ମୁଖ୍ୟ ଡାକ୍ତରଖାନା 3 ଦିନ ପାଇଁ ସଟ୍ଡାଉନ୍, ଜାଣନ୍ତୁ କେଉଁ ଜିଲ୍ଲା। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହାରି ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 3 ଦିନ ପାଇଁ ସଟ୍ଡାଉନ୍ ରଖିବା ପାଇଁ ଘୋଷଣା କରାଯାଇଛି। ଆଜିଠାରୁ ସେପ୍ଟେମ୍ବର 25 ଅପରାହ୍ନ 4ଟା ଯାଏଁ ହସ୍ପିଟାଲ ସଟ୍ଡାଉନ୍ ରହିବ। ସେଠାରେ ପାରାମେଡିକାଲ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଛି। ସଟ୍ଡାଉନ୍ ବେଳେ ଜ୍ୱର କ୍ଲିନିକ୍, ଜରୁରୀକାଳୀନ ବିଭାଗ ଖୋଲା ରହିବ। ଏହା ସହ ପ୍ରସୂତି ଓ ଜରୁରୀକାଳୀନ ଓଟି ମଧ୍ୟ ସଟ୍ଡାଉନ୍ ବେଳେ ଖୋଲା ରହିବ ବୋଲି ସୂଚନା ମିଳିଛି।
ତ ସେପରି ବିବାହ କଲେ ସରକାର ଦେବେ 4 ଲକ୍ଷ ଟଙ୍କା, କିନ୍ତୁ ମାନିବାକୁ ପଡ଼ିବ ଏହି ସର୍ତ୍ତ। ଏପରି ଏକ ଦେଶ ଅଛି ଯେଉଁଠାରେ ବିବାହ କଲେ ଆପଣଙ୍କୁ ସରକାର 4,20,000 ଟଙ୍କା ଦେବେ। ବୈବାହିକ ଜୀବନକୁ ସୁଚାରୁ ରୂପେ ଆରମ୍ଭ କରିବା ପାଇଁ ସରକାର ଏହି ସହାୟତା ରାଶି ପ୍ରଦାନ କରିବେ। ଏହି ଦେଶର ସରକାର ନିକଟରେ ଏହି ନିଷ୍ପତ୍ତି ନେଇଥିଲେ। ଏପରିକି ବିବାହ କରିବା ପାଇଁ ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ଏହି ଦେଶ ହେଉଛି ଜାପାନ। ଏଠାକାର ସରକାର ସେହି ଲୋକଙ୍କୁ ଟଙ୍କା ଦେବେ ଯେଉଁ ଲୋକମାନେ ଅର୍ଥାଭାବ ତଥା ବିଭିନ୍ନ କାରଣ ପାଇଁ ବିବାହ କରିପାରୁନଥିବେ, ଯାହା ଚିନ୍ତାଜନକ। ତେଣୁ ନବଦମ୍ପତିକୁ ଜୀବନ ଆରମ୍ଭ କରିବା ପାଇଁ 4,20,000 ଟଙ୍କା ମିଳିବ। ଏଥିପାଇଁ ଜାପାନର ନବବିବାହିତ ସହାୟତା କାର୍ଯ୍ୟକ୍ରମରେ ସାମିଲ ହେବାକୁ ପଡ଼ିବ। ତେବେ ଏହି ଯୋଜନା ଆସନ୍ତା ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଅଛି। ତ ସେପରି 2015ରୁ ଏପର୍ଯ୍ୟନ୍ତ 58 ଦେଶ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଦେଶିକ ମନ୍ତ୍ରାଳୟର ଜଣାଇଲା କେତେ ଖର୍ଚ୍ଚ ହୋଇଛି। କରୋନା ସଙ୍କଟ କାଳରେ ସଂସଦର ମୌସୁମୀ ଅଧିବେଶନ ଜାରି ରହିଛି। ରାଜ୍ୟସଭାରେ ହଙ୍ଗାମା ଚାଲିଥିଲେ ମଧ୍ୟ ଲିଖିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଜାରି ରହିଛି। ଏହା ମଧ୍ୟରେ ବୈଦେଶିକ ମନ୍ତ୍ରାଳୟ ସଂସଦରେ ସୂଚନା ଦେଇଛନ୍ତି ଯେ 2015ରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 58 ଦେଶ ଯାତ୍ରା କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ଉତ୍ତର ଜଣେ ସାଂସଦଙ୍କ ପ୍ରଶ୍ନ ଉପରେ ଦିଆଯାଇଛି। ଏଥିରେ କୁହାଯାଇଛି, 2015ରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତରେ ମୋଟ 517.82 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।